ତେଲେଙ୍ଗିରି ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କ ଜମିକୁ ମାଡ଼ୁନାହିଁ ପାଣି। ଜଳସେଚନରୁ ବଞ୍ଚିତ ହେଉଛନ୍ତି ବୋରିଗୁମା ବ୍ଲକର ତିନୋଟି ପଞ୍ଚାୟତ ମୁଞ୍ଜା, କୁମୁଲି ଓ କାଟ୍ରାଗଡ଼ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି। 1500ରୁ ଉର୍ଦ୍ଧ୍ୱ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରୁଛନ୍ତି। କେନାଲ ଖନନ କରି ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ଏବେ ଚାଷୀମାନେ ଦାବି କରିଛନ୍ତି। ପ୍ରଶାସନ ଯଦି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚାଷୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ବୋରିଗୁମା ବ୍ଲକର ଅଧିକାଂଶ ଅଞ୍ଚଳକୁ ଜଳସେଚନ ବ୍ୟବସ୍ଥା ହୋଇଛି, ହେଲେ ମୁଞ୍ଜା ଗ୍ରାମ ପଞ୍ଚାୟତର ମୁଞ୍ଜା ତଥା ଅନେକ ଗ୍ରାମକୁ କେନାଲ ବ୍ୟବସ୍ଥା କରାଯାଇନାହିଁ। ଫଳରେ ଏସବୁ ଅଞ୍ଚଳର ଜମିକୁ ଜଳସେଚନ ହୋଇପାରୁନାହିଁ। ଫଳରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଚାଷୀଙ୍କ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚନ ସୁବିଧାରୁ ବଞ୍ଚିତ ରହୁଛନ୍ତି।
କେତେ ଏକର ଡିଷ୍ଟାନ୍ସ ରହିଛି, କେତେ ଏକର?
ଆମର 2 କିଲୋମିଟର ଦୂରରେ।
ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରୁଛନ୍ତି ଏହି ଅଞ୍ଚଳର ଚାଷୀ। ତେଲେଙ୍ଗିରି ଜଳସେଚନ କେନାଲ ପ୍ରକଳ୍ପର ଉପର ପାର୍ଶ୍ୱରେ ଏସବୁ ଅଞ୍ଚଳ ଅବସ୍ଥିତ ଥିବାରୁ ଜମିକୁ ଜଳସେଚନ କରିବା କଷ୍ଟକର ହୋଇପଡ଼ୁଛି। ଶତାଧିକ ଚାଷୀ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଅନୁଧ୍ୟାନ କରାଗଲା ପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦାୟିତ୍ୱାଧୀନ ଜିଲ୍ଲାପାଳ ସୋମନାଥ ପ୍ରଧାନ କହିଛନ୍ତି।
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଆମ ଅଞ୍ଚଳରେ ରାଣୀଗଡ଼ଠାରେ ହେଇଛି। ଆମ ଅଞ୍ଚଳକୁ ପ୍ରାୟ ଆମର ଗାଁକୁ, ଆମର ପଞ୍ଚାୟତକୁ 2 କିଲୋମିଟରକୁ ଲାଗିକି ଜଳସେଚନର ବ୍ୟବସ୍ଥା ହେଇଛି। କିନ୍ତୁ ଆମର କୁମୁଲିର କିଛି ଗାଁ, କାଠଗଡ଼ା ପଞ୍ଚାୟତର କିଛି ଗାଁ, କୁମୁଲି ପଞ୍ଚାୟତର କିଛି ଗାଁ ଏବଂ ମୁଞ୍ଜା ପଞ୍ଚାୟତର ସମ୍ପୂର୍ଣ୍ଣ ଗାଁ ଆମେ ଜଳସେଚନରୁ ବଞ୍ଚିତ ହୋଇଛୁ। ସରକାର ବିଭିନ୍ନ ସମୟରେ ଆମର ମୁଞ୍ଜାକୁ, ଯେହେତୁ ଆମର ଟିକେ ଢିପ ଅଞ୍ଚଳ, ଢିପ ଅଞ୍ଚଳ ବୋଲି ଆମକୁ ସବୁବେଳେ ଡ୍ରଟ୍ ଘୋଷଣା କରୁଛନ୍ତି, କିନ୍ତୁ ଆମକୁ ଜଳସେଚନର ସୁବିଧା ନାହିଁ। ଆମେ ସେଇ ଜଳସେଚନର ସବୁ ତେଲେଙ୍ଗିରି କେନାଲକୁ ଏକ୍ସଟେନସନ୍ କରିକି ଆମର ମୁଞ୍ଜା ପଞ୍ଚାୟତ, କାଠଗଡ଼ା ପଞ୍ଚାୟତର କିଛି ଗାଁ ଏବଂ କୁମୁଲି ପଞ୍ଚାୟତର କିଛି ଗାଁକୁ ଜଳସେଚନ କରିବା ପାଇଁ ଆମେ ନିବେଦନ କରିବାକୁ ଆସିଛୁ।
ସମସ୍ୟା ଯେତେବେଳେ ଆମର ତେଲେଙ୍ଗିରି ସର୍ଭେ ହେଲା, ସେହି ସମୟରେ ମୁଞ୍ଜା ପଞ୍ଚାୟତ ସେଥିରୁ ବାଦ ପଡ଼ିଥିଲା। ଦୁଃଖର କଥା, ଆମେ ବାରମ୍ବାର ଦାବି କରିଛୁ ସବୁବେଳେ, ମୁଞ୍ଜା ହେଉଛି ଢେପ ଏରିଆ, ସେ ଅଞ୍ଚଳକୁ ଜଳସେଚନର ଆବଶ୍ୟକତା ଅଛି। ମୁରାନ ଡ୍ୟାମ୍ରୁ 200 କିଲୋମିଟର ଧରମଗଡ଼, କଲମପୁର, ଜୁନାଗଡ଼କୁ ପାଣି ଯାଉଛି, କିନ୍ତୁ ଦୁର୍ଭାଗ୍ୟ ତାର 1.5 କିଲୋମିଟର ତଳେ ଜଳସେଚନର ସୁବିଧାରୁ ବଞ୍ଚିତ ହେଇଛୁ। ଗୋଟେ କଥା, ଯେତେବେଳେ ମୁରାନ ଡ୍ୟାମ୍ ନଥିଲା, ବନ୍ୟା ବାତ୍ୟା ହେଉଥିଲା, ସେହି ସମୟରେ ସେଇ ଅଞ୍ଚଳର ମୁଞ୍ଜାର ସାନିନାନପୁର, ବଡ଼ିନାନପୁର, ଚୌପାଡ଼ି, ଆଜି ଆପଣ ଗାଁକୁ ଗଲେ ବି ଦେଖିବେ ମୁରାନ ନଦୀ ଖାଇ ଖାଇ ଗାଁ ଖାଇଗଲାଣି। ଦୁର୍ଭାଗ୍ୟର କଥା, ସେଠି ଆଜି ଆମକୁ ପାଣି ମିଳିପାରୁନାହିଁ। ଆମେ ସମସ୍ତେ ଚାଷୀ ବହୁତ ବାର ଦାବି କରିଛୁ, ବର୍ତ୍ତମାନ ବି ଆମର ଦାବି ରଖୁଛୁ, ଆମର ଅଞ୍ଚଳକୁ ତେଲେଙ୍ଗିରିରେ ଆଡ଼ିସନାଲ୍ ପ୍ରୋଜେକ୍ଟରେ ସାମିଲ କରାଯାଉ।
ତେଲେଙ୍ଗିରି ପ୍ରୋଜେକ୍ଟ ଯେଉଁଟା ପାଣି ବର୍ତ୍ତମାନ ଦିଆଯାଉଛି, ସେଥିରେ ସେ କହୁଛନ୍ତି 2 କିଲୋମିଟର ଯଦି ଖୋଳାଯାଏ, ଏକ୍ସଟେନସନ୍ କରାଯାଏ, ତାହେଲେ ଯେଉଁ ବହୁତ ଗୁଡ଼ା ଗାଁ ଅଛି ପ୍ରାୟ ସେ ଜଳ ମାନେ ସେଚିତ ହେଇପାରିବ। ତେଣୁ ତାଙ୍କ କଥା ଯେଉଁ ଦେଲେ, ଆମେ ଟେକ୍ନିକାଲ ଇଞ୍ଜିନିୟର ଯିଏ ଅଛନ୍ତି ଏସିଙ୍କୁ ଜଣେଇବୁ, ଏ କଥାଟା ଜଣେଇବୁ ତାଙ୍କୁ। ପ୍ରୋଜେକ୍ଟ କଲେକ୍ଟର, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅନୁରୋଧ କରିବୁ, ଫିଜିବୁଲ୍ ଯଦି ହେଉଛି ପ୍ରୋଜେକ୍ଟ ତାହେଲେ ତାକୁ ଟେକଅପ୍ କରନ୍ତୁ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ତ ସବୁବେଳେ ଚାହୁଁଛି ଲୋକମାନଙ୍କର, ଚାଷୀମାନଙ୍କର ସେବାରେ କାମ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ଯେଉଁ ଜଳସେଚନ ସମସ୍ୟା ଅଛି, ଯଦି ଏତେ ପାଖକୁ ଆସିଛି କେନାଲଟା, ତାହେଲେ ଅଳ୍ପ ଯଦି ଖୋଳିଦେଲେ ହେଇପାରିବ, ତାହେଲେ ଆମେ ଏକ୍ସଟେନସନ୍ ଦେବା ପାଇଁ ପ୍ରପୋଜାଲ୍ ଦେବୁ।
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ନିର୍ମାଣ ସମୟରେ ଜମିକୁ ଜଳସେଚନର ବ୍ୟବସ୍ଥା କରାଯିବ ବୋଲି ସେତେବେଳର ଅଧିକାରୀମାନେ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ କାମ ସରି ପ୍ରକଳ୍ପରୁ ଜଳସେଚନ ବ୍ୟବସ୍ଥା ହୋଇଛି, କିନ୍ତୁ କିଛି ଗ୍ରାମ ଜଳସେଚନ ତାଲିକାରୁ ବାଦ୍ ପଡ଼ିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପର ଉପର ପାର୍ଶ୍ୱରେ ଅବସ୍ଥିତ ଜମିରେ କେନାଲର ସମ୍ପ୍ରସାରଣ କରି ଜଳସେଚନ ବ୍ୟବସ୍ଥା କରିବା ପାଇଁ ବହୁବାର ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି କିଛି ଶୁଣୁନାହାନ୍ତି ବୋଲି ଚାଷୀମାନେ କହିଛନ୍ତି ଏବଂ ଏନେଇ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚାଷୀ ଚେତାବନୀ ମଧ୍ୟ ଦେଇଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।